ଯାଇପାରିବେନି, ଆଉ ଗୋଟାଏ ବନ୍ଧ ଭାଙ୍ଗିଗଲେ ଆମ ଗାଁରେ ପାଣି ପଶିଯିବ।
କଣ କହୁଛ ମ?
ହଁ, ତେଣୁକରି ଆଜି ଏଇନା ସବୁ ଜିନିଷପତ୍ର ସବୁ ଆଣିକି ଥୋଇଦେଲେ କାଲି ଏକାବେଳକେ ପ୍ରୋଗ୍ରାମ୍ ତୁମେ ଆସିବ, ତୁମେ ଡଙ୍ଗାରେ ସବୁ ଆସିବ ସେପଟୁ ଆଉ।
ବାସ୍।
ନହେଲେ ନାଇଁ, ସେପଟେ ନହେଲେ ଯେଉଁ ଆମର ଯେଉଁଠି ବନ୍ଧଟା ଭାଙ୍ଗିଯିବ, ସେଇଠି ଅଳ୍ପ ପାଣି ହେବ, ଆଣ୍ଠୁଏ ଖଣ୍ଡେ।
କହୁଛ। ହଁ।
ତୁମ ଗାଡ଼ି ଫାଡ଼ି ସେପଟେ ରହିବ, ଆମ ପିଲା ଜଗିବେ। ତୁମେ ଗାମୁଛା ଆଣିଦେବ, ପିନ୍ଧିକି ସବୁ ପ୍ୟାଣ୍ଟ ଖୋଲିଦେବ ପିନ୍ଧି।
ହଁ, କହୁନାହାନ୍ତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଆଜି ଗୋଟେ ଫ୍ରାଙ୍କ କଲ୍ କରିବାକୁ ଯାଉଛେ। ଆଉ ବହୁତ ଦିନ ଇଚ୍ଛା ଥିଲା ଗୋଟେ ଫ୍ରାଙ୍କ କଲ୍ କରିବା ପାଇଁ। ଆମର ଜଣେ ଭାଇ ଅଛନ୍ତି, ରାମନାଟକର ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି କାଳୁ ଭାଇ। କାଳୁ ଭାଇଙ୍କ ସହିତ ବହୁତ ବଢ଼ିଆ ସିଙ୍ଗର ମଧ୍ୟ ଆଉ ଅର୍ଗାନ ମାଷ୍ଟର ମଧ୍ୟ। ତାଙ୍କ ସହିତ ଆମେ ଆଜି ଫ୍ରାଙ୍କ ଭିଡ଼ିଓ କରିବା ଆଉ ତାଙ୍କ ସହିତ ହସ ମଜା କରିବା, ମସ୍ତି କରିବା। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା। ଟେଂ ଟେଂ। ହ୍ୟାଲୋ।
ହ୍ୟାଲୋ।
କାଳୁ ବାବୁ କହୁଛନ୍ତି କି?
ହ୍ୟାଲୋ।
ହଁ, କାଳୁ ବାବୁ କହୁଛନ୍ତି କି?
ହଁ।
ଆମର ଗୋଟେ ପ୍ରୋଗ୍ରାମ୍ ହେବାର ଥିଲା। ଆପଣଙ୍କର କେଉଁ ପାର୍ଟି କହିଲେ?
କିଏ କହୁଛନ୍ତି?
ମୁଁ ଛତିପୁରରୁ କହୁଛି।
କୋଉଠୁ?
ଛତିପୁର।
ଛତିପୁର କୋଉଠି?
ଏଇ ଅଣ୍ଡା ପାଖରେ ଗୋଟେ ଛତିପୁର ଅଛି, ଅଣ୍ଡା।
ହୁଁ, କୁହ।
ଆମର ଗୋଟେ ପ୍ରୋଗ୍ରାମ୍ ହେବାର ଥିଲା, ଖୁଦୁରୁକୁଣୀ ପ୍ରୋଗ୍ରାମ୍।
ଖୁଦୁରୁକୁଣୀ ତ ଶଇଲି।
ନାଇଁ, ପିଲାମାନେ କରିବେ ଆଉ। ପିଲାମାନେ କରିବେ ଆଉ।
ଆଉ ଆସିବ କଲ୍ କାଟିବାକୁ।
ଆପଣଙ୍କର କେଉଁ ପାର୍ଟି କହିଲେ?
ବଡ଼ଦଣ୍ଡା ଅଛି, ପାଣି ଭଣ୍ଡାର ଅଛି।
କେତେ ଟଙ୍କା ବଜେଟ୍ କ'ଣ ହେଉଛି କେତେ?
ବାଟ ଯାଇନି।
ବାଟ ତ ଯାହେଲେ ଆପଣଙ୍କର ଏଇଟା ସାକ୍ଷୀପାଳଟି?
ହୁଁ।
ଏଇଟା ସାକ୍ଷୀପାଳଟି?
ହୁଁ।
ଆଚ୍ଛା, ତାହେଲେ କେତେ ଟଙ୍କା କ'ଣ ଲାଗିବ ଆପଣଙ୍କର ଫାଇନାଲ୍ ରେଟ୍ଟା?
ପିଲା କହିବେ ନା, ମୁଁ କଣ କହିପାରିବି?
ଆଚ୍ଛା, କ'ଣ କରିବା, କେମିତି ଟିକେ ଯୋଗାଯୋଗ ହେଇପାରିଥାନ୍ତା ଯଦି ଭଲ ହେଇଥାନ୍ତା।
କହିବି ଗଲେ ଆଉ ପିଲାଙ୍କୁ। ନମ୍ବରଟା ତ ରହିଲା।
କେବେ ଜଣେଇବେ ଟିକେ କହୁନାହାନ୍ତି?
ସନ୍ଧ୍ୟାବେଳକୁ ଜଣେଇବି ଆଉ।
ଆମର ଟିକେ ଆଜି ଫାଇନାଲ୍ ହେବାର ଥିଲା। ଏଇ ପିଲାମାନେ ସବୁ ମାନେ ବ୍ୟସ୍ତ ହେଉଛନ୍ତି ତ କୁଆଡ଼େ ପାର୍ଟି ମିଳୁନି।
ହୁଁ, ପାର୍ଟି ଏଇନା ସମସ୍ତେ ଫାଙ୍କା ଅଛନ୍ତି, ମିଳୁନି।
ଯେଉଁ ପାର୍ଟି ଆମେ ଚାହୁଁଥିଲୁ ସେ ପାର୍ଟି ତ ଆମର ଆସିପାରୁନି, ଆଉ କ'ଣ କରିବା? ତେଣୁକରି ତମ
କୋଉ କୋଉ ପାର୍ଟି ଚାହୁଁଥିଲ?
ଆମେ ଚାହୁଁଥିଲୁ ସେଇ ଯେଉଁ ସାହାଣୀକେରା ପାର୍ଟି ଆମେ ଚାହୁଁଥିଲୁ। ଆଉ ଏଇ ମା ପାଦୁକାଇ ଚାହୁଁଥିଲୁ। ତାଙ୍କର ତ ସବୁ କ'ଣ ଅସୁବିଧା ଅଛି ବୋଲି ସେ ମନା କଲେ, ସବୁ କଲ୍ ରଖିଲେନି। ତେଣୁକରି ତମ ନମ୍ବରଟା ବହୁ କଷ୍ଟରେ ମିଳିଲା।
କାହାଠୁ ପାଇଲ?
ଏଇ ୟୁଟ୍ୟୁବରୁ ଦେଖୁଥିଲୁ ତ ମିଳିଲା।
ହୁଁ।
ୟୁଟ୍ୟୁବରୁ ଦେଖୁଥିଲୁ ତ ମିଳିଲା।
ୟୁଟ୍ୟୁବରେ ତ ମୋର ନାହିଁ।
ହଁ, ଏଇ ନମ୍ବରଟା ତ ମୁଁ ପାଇଲି, ଲଗେଇଲି ଆଉ।
ୟୁଟ୍ୟୁବରେ ତ ମୋ ନମ୍ବର ନାହିଁ।
ଆପଣ କ'ଣ ପ୍ୟାଡ଼୍ ଫ୍ୟାଡ଼୍ ବଜାଉଛନ୍ତି?
କଣ ହେଲା?
ଆପଣ ପ୍ୟାଡ଼୍ ଫ୍ୟାଡ଼୍ ବଜାଉଛନ୍ତି ନା କ'ଣ କରୁଛନ୍ତି ଯେ?
Organ vocal.
ହଁ, ଆପଣଙ୍କ ଟୋନ୍ଟା ଭଲ ଲାଗୁଛି ଯେ, ସେଥିପାଇଁ ମୁଁ କହିଲି, ଦେଖୁଥିଲି ତ ଗୋଟେ ଭିଡ଼ିଓ ଆମେ ଦେଖୁଥିଲୁ, ସେଥିପାଇଁ ଭଲ ଲାଗିଲା ଆପଣଙ୍କ ଟୋନ୍ଟା, ସେଥିପାଇଁ ଆମେ କଲ୍ କାଟିଛୁ।
ହୁଁ, ହଉ, ପଚାରିକି କହିବି ଆଉ।
ନା, ଆପଣ ଆଜି ଆସୁନାହାନ୍ତି।
ମୁଁ କୋଉଠିକି ଯିବି?
ଆପଣ ଗ୍ରୁପ୍ ଧରିକି ଆସନ୍ତେ। ଏଇଠି ଗୋଟେ ମାନେ ଯେଉଁ ବସିକି ଯେଉଁ ପଢ଼ନ୍ତି ସବୁ।
ବୈଠିକି?
ହଁ, ସେ କ'ଣ କହନ୍ତି ଆମେ ତ ଜାଣିନୁ, ସେଥିପାଇଁ।
ନାଇଁ, ଟାଇମ୍ ନାହିଁ, ଦେହ ଟିକେ ଭଲ ନାହିଁ, ଏମିତି ଟିକେ ରେଷ୍ଟ।
ମାନେ ଆପଣଙ୍କ ଟୋନ୍ଟା ଭଲ ଲାଗୁଛି ବୋଲି, ଆପଣଙ୍କ ଭଲ ଲାଗୁଛି ବୋଲି ମାନେ ପରଫର୍ମାନ୍ସଟା ଆପଣ ମାନେ।
ନାହିଁ, ଏତେ ଟେକନି।
ଆଉ ଟାଙ୍କ ବୁଲେଇକି ପକେଇବେ ତାହେଲେ ଆଉ।
ଏତେ ଟେକନି।
ତାହେଲେ ଭାଇ, ଗୋଟେ ପାର୍ଟି ଟିକେ ବୁଝିକି ଟିକେ କୁହନ୍ତୁ ଆମକୁ ଟିକେ, ବହୁତ ଆମେ ଇଏ ଭିତରେ ଅଛୁ।
ହଉ, ମୁଁ ପିଲାଙ୍କୁ ନମ୍ବର ଦେଇଦେବି, ତାଙ୍କ ସହିତ କଥା ହେବେ।
ଆପଣଙ୍କର କେଉଁ ପାର୍ଟି କହୁନାହାନ୍ତି, କେଉଁ ପାର୍ଟିରେ ଆପଣ ଯାଉଛନ୍ତି, ସେଇ ପାର୍ଟି ଆମକୁ ଟିକେ ଯୋଗାଯୋଗ କରନ୍ତୁ।
ମୁଁ ରେଗୁଲାର ପୋଡ଼ଦଣ୍ଡା ଯାଉଛି, ପାଣିଭଣ୍ଡା ଯାଉଛି।
ପର୍ସନାଲ୍ ପାର୍ଟି ନାହିଁ ଆପଣଙ୍କର?
ହୁଁ, ପର୍ସନାଲ ପୋଡ଼ଦଣ୍ଡା।
ଆଉ ତାହେଲେ ଆପଣଙ୍କ ରେଟ୍ଟା ଟିକେ କହୁନାହାନ୍ତି।
ତାଙ୍କର ସେ ବାଟକୁ ଯାଇ କଣ କାଟିବେ, ମୁଁ କାଇଁ ତା ଦେହରେ
ବାଟ ଆମେ ଟ୍ରାନ୍ସପୋର୍ଟିଂଟା ପଛରେ କଥା ହେଇଯିବା। ବର୍ତ୍ତମାନ ପାର୍ଟି ଟ୍ରାନ୍ସପୋର୍ଟିଂଟା ପଛରେ ଆମେ କଥା ହେଇଯିବା। ତ ବର୍ତ୍ତମାନ ପାର୍ଟିର ରେଟ୍ କେତେ ରହୁଛି?
ଆଉ ଟିକେ ଜାଗା ଚାହିଁକି ନା।
ହଁ, ମୁଁ କହିଲି ବା ଆପଣଙ୍କୁ, ଆପଣ ବଜେଟଟା ମାନେ ସେମିତି ଖାଲି।
ଗାଡି ଭଡା, ମ୍ୟୁଜିକ, ବାୟକ, ପ୍ୟାଡ ବାଲା, ସାଉଣ୍ଡ ବାଲା, ଏତକ ସବୁ ହିସାବ କରିଦେଇକି।
ଆରେ ଭାଇ, ମୋ କହିବା କଥା ମାନେ ଆମର ଯେଉଁ ଟ୍ରାନ୍ସପୋର୍ଟିଂଟା ଯିବା ଆସିବାଟା ଛାଡ଼ିଦିଅ। ଯିବା ଆସିବାଟା ଆମେ ପଛରେ ପ୍ଲସ୍ କରିଦେବା। ଯାହା 2000 କି 3000 କି 4000, ସେଇଟା ପଛରେ ପ୍ଲସ୍ ହେବ। କିନ୍ତୁ ଯେଉଁ ଆମର ଟୋଟାଲି ସାଉଣ୍ଡ ଫାଉଣ୍ଡ ସବୁ ହେଇକି ଟୋଟାଲି କେତେ ଯାଉଛି?
25,000।
25,000? କ'ଣ ଏତେ କ'ଣ? ମାନେ 25, ଟ୍ରାନ୍ସପୋର୍ଟିଂ ହେଲା 30 ପାଖାପାଖି ପଳେଇବ।
ଯାହାହେଲେ ଗାଡି ଭଡା ତା ଦେହରେ ଯାହା ଯେମିତି ହବ ନା।
ଆଉ ଅଣ୍ଡା ତ ଏଇ ନିରାକାରପୁର ଲେଣ୍ଡୁ ଦେଇକି ତମେ ଆସିବ ଆଉ।
ପିଲା ରାଜି ହେବେ କି ନାହିଁ ତାଙ୍କ ଥ୍ରୁରେ, ତାଙ୍କର ସେ ଯାହା କରିବେ ଭାଇ, ମୁଁ କିଛି କହିପାରିବିନି। କାହିଁକି କହିଲ? ଆମର ଆମେ ବଜେଇବୁ, ସକାଳ ପାଇଲେ ପେମେଣ୍ଟ ଧରିବୁ, ସବୁ ପାର୍ଟି ମୁଁ ବୁଝାବୁଝି କରୁଛି।
ହଁ, ଆପଣ ତ ଏଇଠି ଦେଖିଲେ, ଆପଣ ବୁଝାବୁଝି କରୁଛନ୍ତି ବୋଲେ ଆପଣଙ୍କୁ କଲ୍
ପାର୍ଟି ବୁଝାବୁଝି କରୁଛି ଯେ କଲ୍ ସିଏ କାଟିବି, ପଇସା ଧରିବି, ସକାଳୁ ହିସାବ ଦେଇଦେବି, ଖାତାରେ ଲେଖିଦେବି।
ରହୁଛି। ଆପଣ ଗୋଟେ ପାର୍ଟିଟା ଆମେ ଗୋଟେ ଏତେ ମାନେ ବିଶ୍ୱାସ ଭରସାରେ ଗୋଟେ କଲ୍ କରିଛୁ, ଆପଣ କଲ୍ଟା ରଖନ୍ତୁ ନହେଲେ।
ତାଙ୍କ ସାଙ୍ଗରେ କଥା ହେବି ଆଉ ତାଙ୍କ ସାଙ୍ଗରେ କଥା ହେଇ କହିବି।
ଆମର କାଲିକି ଟିକେ ପ୍ରୋଗ୍ରାମ୍ ହେବାର ଥିଲା ସୋମବାର।
କାଲିକି?
ହଁ, ଆଜି ତ ସଣ୍ଡେ ହେଲା ନା, ତେଣୁକରି କାଲିକି ଆମେ ପ୍ରୋଗ୍ରାମ୍ କରିବାକୁ ଚାହୁଁଛୁ। ନହେଲେ ଆପଣ ଏକୁଟିଆ ଆସିବେ ଭାରି ଆଉ।
ତମେ କିଏ କହୁଛ କହିଲ ଆଗ?
ମୁଁ ଛତିପୁରରୁ କହୁଛି ବା, ବିରଞ୍ଚି।
ଛତିପୁରରୁ?
ବିରଞ୍ଚି, ଆପଣ ମୋତେ ଚିହ୍ନିଥିବେ।
ଆପଣଙ୍କୁ?
ହଁ, ଆପଣ ମୋତେ ଚିହ୍ନିନାହାନ୍ତି? ଆପଣ ନମ୍ବର ନିଜେ ଦେଇଥିଲେ ମୋତେ।
ଓହୋ।
ନା, ଆପଣ ନମ୍ବର ଦେଇଥିଲେ ଯେଉଁ ଆମେ ଯାଇଥିଲୁ ଏଇଠିକି ବା କ'ଣ ସେ ମୌନ ମଠ ନା କେଉଁଠି ଯାଇଥିଲୁ, ସେଠି ନମ୍ବରଟା ଦେଇନଥିଲେ ଆପଣ?
ମୌନ ମଠ ନମ୍ବରଟା କୋଉଠି ନେଇନ?
ହଁ, ନମ୍ବରଟା ଦେଇଥିଲେ, ଆମ ଭାଇ ଜଣେ ଆଣିଥିଲେ ନମ୍ବର ସେଭ୍ କରିକି। ଆପଣ ଦାଢ଼ି ଫାଢ଼ି ରଖିନାହାନ୍ତି କି?
କହୁଛ ଗୋଟେ ଆଉ ମୁଁ ଖାଲି ଶୁଣୁଛି ଆଉ।
ନା, ଆପଣ ଦାଢ଼ି ଫାଢ଼ି ମାନେ ରଖିନାହାନ୍ତି ଯେଉଁ ଅନୁଭବ ଭଳିଆ?
ଓହୋ, ତାପରେ କହିବ ହରିରାମ ଭଳିଆ ରଖିଛି।
ଆରେ ଭାଇ, ସତ କଥା। ଆପଣ ଯେଉଁ ଦେଖନ୍ତୁ, ଯେଉଁ ମୌନ ମଠଟି ଗୋଟେ ଥର ମୌନ ମଠ ପାଖାପାଖି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଆମେ ତ କହିପାରିବୁନି ଏକ୍ଜାକ୍ଟ ଜାଗା ନା। ସେଇଠି ଆପଣ ଦାଢ଼ି ଫାଢ଼ି ରଖିକି ଗୋଟେ ଗାମୁଛା ଫାମୁଛା ପକେଇକି ବ୍ରେସଲେଟ୍ ଘଣ୍ଟା ଫଣ୍ଟା ପିନ୍ଧିକି ବଜାଉନାହାନ୍ତି କି ବଡ଼।
ମୌନ ମଠ ପ୍ରୋଗ୍ରାମ କୋଉଠି ହଉଥିଲା କି?
ଏ ବହୁତ ଦିନ ତଳ କଥା ଏଇଟା, ବୁଝିଲ କି ନାଇଁ? ଆଉ ତମକୁ କ'ଣ ମାନେ ମଜାକ ଲାଗୁଛି? ସିରିୟସଲି କହୁଛି ବା ତମକୁ।
ହଁ, ହଉ, ମୁଁ ଗଲେ ପିଲାଙ୍କୁ କହିବି। ପିଲା ଆଜି ମିଟିଂ ବସିବେ ତ, ହିସାବ ପତ୍ର ହେଇଥିବ, ହିସାବ ପତ୍ର ହବ। ଏଇଟା ମୁଁ ତମକୁ ବୁଝିକି କହିବି। I ପାଟି କରିଦବ ଟିକେ।
କେତେବେଳକୁ ଜଣେଇବ ଯେ?
କଣ ହେଲା?
କେତେବେଳକୁ ଜଣେଇବେ?
7:30, 8ଟା ଭିତରେ ଜଣେଇବି।
ଆଉ ତମର ସେ ହନୁମାନଟା ନାଚି ପାରୁନି।
କୋଉଟା?
ତମ ହନୁମାନ।
କୋଉ ହନୁମାନଟା କହିଲ, କୋଉ ପଟିର?
ଏ ଯୋଉ ସେଇ ପାର୍ଟି ଯୋଉ ନାଚୁଥିଲା।
କୋଉଠି, ଯୋଉ ତାଳପଡା?
ନାଇଁ ବ, ସେ ଯୋଉ ମୌନ, ନାଇଁ, ସେଟା ନୁହଁ, ଯୋଉ ମୌନ ମଠଟେ ନାଚ ହଉଥିଲା, ମୌନ ମଠ ପାଖାପାଖି।
କେମିତି ସେ କହିପାରିବନି କେମିତିଆ ନାଚୁଥିଲା?
କହିବୁ କଣ? ଆମେ ଯଦି କରୁଥାନ୍ତୁ ତାହେଲେ ଆମେ ସିନା ଜାଣନ୍ତୁ କେମିତି କ'ଣ ନାଚୁଥିଲା। ଆଉ ଗୋଟା, ହଁ, ଆଉ ଗୋଟେ ଭଲ ପାର୍ଟି ଦେଖ, ଯାହା ପଇସା ନେବ ଦିଆହେବ। 25 ଭିତରେ ରଖ।
ଆଉ ପିଲାଙ୍କ ସାଙ୍ଗେ ଟିକେ କଥା ହେବାକୁ ପଡିବ ଆଉ।
ଆଉ ଖାଇବାଟା କ'ଣ ତୁମେ ଆଣିକି ଆସିବ ଟିଫିନରେ ନା ଆମେ କରିକି ଦେବୁ?
ନାଇଁ, ଘରୁ ଜଳଖିଆ ନେଇକି ଯିବୁ ନା।
ନାଇଁ, କ'ଣଟା କହିଲେ ମାନେ ଯାହା ହବ ନା।
ନାଇଁ, ମୁଁ ଘରୁ ଜଳଖିଆ ଧରିକି ସମସ୍ତେ ଯାଉଛି ଟିଫିନ।
ନାଇଁ, ସତରେ କହୁନା, ଆଇଁଷ ଖାଇବ?
ହଁ, ମଟନ ହଉଛି ନା।
ନାଇଁ, ନାଚରେ ତ ଦିଆହେବନି, ସକାଳୁ ଆମର 2 ରାତି ହେବ ନା। 12,500, 12,500, 24, 25,000 2 ରାତି ହେବନି?
ହଁ, କହୁଛ ତ, ମୁଁ କଣ ମନା କରୁଛି?
ଆଉ ଟିକେ ବୁଝିକି ଟିକେ କୁହ, ଆମର ଟିକେ ପ୍ରୋଗ୍ରାମ୍ ହେବାର ଅଛି, ଆଉ କ'ଣ କରିବା?
ହଁ, ତମେ ତ କହୁଛ, ମୁଁ ତ ଶୁଣୁଛି। ମୁଁ ସେଟା ଗଲେ କହିଲେ ପିଲାଙ୍କୁ।
ଟିକେ କେତେବେଳକୁ ଜଣେଇବ କହୁନ ନା ଆପଣ ଏକୁଟିଆ ଆସୁନାହାନ୍ତି?
ନାଇଁ।
ଆପଣ ଟିକେ ଆମେ ଆମର ସବୁ ପିଲା ଅଛନ୍ତି, ବୁଝିଲେ କି ନାହିଁ? ଆମର ସବୁ ପିଲା ଅଛନ୍ତି ଆଉ ଆମ ଡ୍ରେସ୍ ପତ୍ର ଆମ ପାଖରେ ନାହିଁ। ଡ୍ରେସ୍ ପତ୍ର କେଉଁଠୁ ମିଳିବ ଟିକେ ନହେଲେ ଯୋଗାଯୋଗ କରନ୍ତୁ।
ହଁ, ତାପରେ?
ଆମେ ସେମିତି ସବୁ ପିନ୍ଧା ପିନ୍ଧି କରିକି ବାହାରି ପଡ଼ିବୁ। ଆପଣ ଖାଲି ଟିକେ ଲାଇନ୍ କରିଦେବେ ଆଉ ସକାଳେ ଲାଇନ୍ କରିଦେବେ, ରାତିକି ନାଚ କରିବା ଆଉ।
ଆଜ୍ଞା।
କ'ଣ କହୁଛନ୍ତି ଯେ ଟିକେ ଆପଣ ହସୁଛନ୍ତି? ଏଇଟା ସିରିୟସ୍ ଟପିକ୍ଟା, କିଛି କହୁନାହାନ୍ତି, କେମିତି କ'ଣ ହେବ?
ହସୁଛି, ମୁଁ ତ ସଦାବେଳେ ହସୁଛି, ମୁଁ ଆଜି ହସୁନି କଣ ଯେ?
ଆଉ ଗୋଟେ ଏତେ ବିଶ୍ୱାସ ଭରସାରେ ତୁମକୁ ଫୋନ୍ କରାହେଲା, ତୁମେ ଯଦି କିଛି ଗୋଟେ ନ ବୁଝିବ କେମିତି କ'ଣ ହେବ? ଟିକେ ଜଲ୍ଦି ଟିକେ ଯୋଗାଯୋଗ ହେଲେ ନାଚଟା ଟିକେ ହୁଅନ୍ତା।
ଆଉ ମୁଁ ତ କହିଲି 7ଟା 8ଟା ବେଳକୁ ଜଣେଇବି।
ନହେଲେ ଦିନରେ କରିଦେଲେ ହେବନି?
ହଁ, ସେଥିରେ କଣ ଅଛି?
ସକାଳୁ ସକାଳୁ 7ଟାରୁ ଆରମ୍ଭ କରିଦେବା, 12ଟା ଗୋଟେ ଦ୍ୱିପହରେ ସରିଯିବ ଆଉ।
ହୁଁ।
ଆଉ କେଉଁ ବହି କରିବ ତୁମେ?
ଯୋଉ ବହି କହିବ।
ଆମର ଲଙ୍କା ପୋଡ଼ି ହେବ।
ହୁଁ, ଲଙ୍କା ପୋଡ଼ିଟା ଫର୍ମୁଲା ବହି।
ନାଇଁ, ଆମର ଅଲଗା ବହି ଲୋକ ସେ ବୁଝିପାରିବେ କି ନାହିଁ କ'ଣ, ସେ ଲୋକଙ୍କର ବିଭିନ୍ନ ପ୍ରକାର ମତ, ତେଣୁକରି ଲଙ୍କା ପୋଡ଼ିଟା ଆମେ କରିବୁ। ଲଙ୍କା ପୋଡ଼ିଲେ ସବୁ କ'ଣ କ'ଣ ଦରକାର କହୁନ, ଆମେ ଆଣିକି ରଖିଦେଇଥିବୁ, ନହେଲେ ତୁମେ 7ଟା ବେଳକୁ ତ କହିବ କହୁଛ।
କଣ ଆଜିଠୁ ରଖିଦବ?
ହଁ, ଆଜିଠୁ ସବୁ ଆଣିକି ଥୋଇଦେବୁ ନା ଆଉ, କାଲି ତ ନାଚ ହେବ ନା।
ଏତିକି ବେଳୁ?
ଏତେ ବଜାର ଫଜାରକୁ ଯିବେ, ଆମ ଏପଟେ ପାଣି ଫାଣି ସବୁ ବୁଡ଼ି ଯାଇଛି, ଆଉ କେହି ଯାଇପାରିବେନି। ଆଉ ଗୋଟାଏ ବନ୍ଧ ଭାଙ୍ଗିଗଲେ ଆମ ଗାଁରେ ପାଣି ପଶିଯିବ।
କଣ କହୁଛ ମ?
ହଁ, ତେଣୁକରି ଆଜି ଏଇନା ସବୁ ଜିନିଷପତ୍ର ସବୁ ଆଣିକି ଥୋଇଦେଲେ କାଲି ଏକାବେଳକେ ପ୍ରୋଗ୍ରାମ୍ ତୁମେ ଆସିବ, ତୁମେ ଡଙ୍ଗାରେ ସବୁ ଆସିବ ସେପଟୁ ଆଉ।
ବାସ୍।
ନହେଲେ ନାଇଁ, ସେପଟେ ନହେଲେ ଯେଉଁ ଆମର ଯେଉଁଠି ବନ୍ଧଟା ଭାଙ୍ଗିଯିବ ସେଇଠି ଅଳ୍ପ ପାଣି ହେବ, ଆଣ୍ଠୁଏ ଖଣ୍ଡେ।
କହୁଛ। ହଁ।
ତୁମ ଗାଡ଼ି ଫାଡ଼ି ସେପଟେ ରହିବ, ଆମ ପିଲା ଜଗିବେ। ତୁମେ ଗାମୁଛା ଆଣିଦେବ, ପିନ୍ଧିକି ସବୁ ପ୍ୟାଣ୍ଟ ଖୋଲିଦେବ ପିନ୍ଧି।
ହଁ, କହୁନାହାନ୍ତି।
ହ୍ୟାଲୋ, କ'ଣ ଭାଇ ଫୋନ୍ଟା କାଟିଦେଲ ଯେ?
ଶୁଗା ହେଲାନି ତ କାଟିଦେଲି ଆଉ।
କ'ଣ ତମେ ଗୋଟେ କଳାକାର, ଆମେ ଅଡ଼ିଏନ୍ସ, ଦର୍ଶକ ଭଗବାନ, ତମେ ଆମ ଫୋନ୍ଟା କାଟି ଦେଉଛ କେମିତି?
କାଟିଦେଲି, ଶୁଗା ହେଲାନି ତ ହାଲୋ ହାଲୋ କହିଲି, ସେଇ ସକାଶୁ।
ଆଉ ବର୍ତ୍ତମାନ କ'ଣ କ'ଣ ଦରକାର କହିଲେ? ଯେଉଁ ଫଳ ଫଳ ଟଙ୍ଗା ହେବ ସବୁ ବୋଧେ?
ତମେ ଜାଣିଥିବ।
ହଁ, ଆପଣ ମାନେ ପାର୍ଟି ଆପଣଙ୍କର ଫଳ ଫଳ ଟଙ୍ଗା ହେବ ଯଦି କହିବେ କେମିତି କ'ଣ ଟଙ୍ଗା ହେବ? ଏ ତ ସେଉ କିଲୋ କ'ଣ 100 200 କ'ଣ ଟଙ୍କା ହେଇଛି, ଆମେ ଟାଙ୍ଗି ପାରିବୁନି।
ହୁଁ ହୁଁ
ଆଉ ଏତେ କ'ଣ ପଇସା ଟାଙ୍ଗି ପାରିବୁ? ଆମ ବାଇରେ ଚାଉଳିଆ ଫାଉଳିଆ ଅଛି ଆମ ଏପଟେ, ଟାଙ୍ଗି ଦେଲେ ଚଳିବ?
ହଁ, ବଢିଆ ହବ।
ହଁ, ହଉ। ଆଉ ତାହେଲେ କେତେବେଳକୁ ଜଣେଇବେ? ତାହେଲେ ରାତିକି ଜଣେଇବେ କହୁଛ?
ହୁଁ।
ଆଉ ପାଣି ଫାଣି ତ ହେଇଯିବ। ତମେ ଆଜିଠୁ ନହେଲେ ଯଦି ଆସିଥାନ୍ତ ଧରି 7ଟା ବେଳେ ଫାଇନାଲ୍ କରିକି ଏପଟେ ରହିଥାନ୍ତ ଆମ ଏପଟେ।
ହୁଁ।
ନା କ'ଣ କହୁଛ?
ନାଇଁ, ଯାଇ ହବନି।
ଆଜି ଯେମିତି ହେଲେ ପଳେଇ ଆସ। ଆଜି ପାଣି ଫାଣି ବୁଡ଼ିଯିବ ନା, ପୁଣି ଅସୁବିଧା ହେଇଯିବ। ପାଣି ବୁଡ଼ିଲେ ବି ଆମର କାଲି ହେବ ନାଚ।
କଣ କହୁଛ?
ହଁ, ଆମର କାଲି ଫାଇନାଲ୍ ପୁରା।
ହୁଁ।
ଆଉ ପିଲା ସବୁ ଏଇଠି ବହିନ୍ତି, ଝିଅ ପିଲା ସବୁ ବହିନ୍ତି। ମୁଁ ସେଥିପାଇଁ କଲ୍ କଲେ, ଭାଇ ଟିକେ ଲଗେଇ ଦିଅ, ଆମେ କଥା ହେବୁ। ମୁଁ କହିଲି ହଉ, ମୁଁ ଲଗେଇକି କଥା ହେଇଯାଉଛି। ସେ ତମକୁ ପୁରା ଭଲ ପାଇଯାଇନ୍ତି ସବୁ ଆଉ। ହଁ, ସେ କ'ଣ ୟୁଟ୍ୟୁବରୁ ଦେଖିକି ସବୁ ଭଲ ପାଇଯାଇନ୍ତି ସବୁ ତମକୁ, ଆଉ କହିଲେ ନାଇଁ ସେଇ ଭାଇ ଆମର ଆସିବେ ଆଉ। ହ୍ୟାଲୋ।
କହୁନ।
ଆଉ ସେ ଯେଉଁ ପାର୍ଟି ଆସିବ, ନହେଲେ ତୁମେ ଯେଉଁ ପାର୍ଟି ଆଉଛି ଆସୁ, ତୁମେ ବୁଝିଦିଅ ଗୋଟେ ପାର୍ଟି, ତେମେ କିନ୍ତୁ ଆସିବ। ହଁ, ପିଲା ତ କହନ୍ତି ତୁମେ ଆସିବ ବୋଲି, ଆଉ ତୁମକୁ ଯାହା ନହେଲେ ଖର୍ଚ୍ଚ, ତୁମେ ଟିକେ ପାର୍ଟି ଟିକେ ବୁଝ ଭାଇ। ଆଉ ଗାମୁଛା ସବୁ ଆଣିକି ଆଇଥିବ। ସେପଟେ ପାଣି ବୁଡ଼ିଗଲେ ଏପଟେ ବଦାଳିକି ସେପଟକୁ ପଳେଇବ।
ବାସ୍ ବାସ୍।
ଆଉ ଗାଡ଼ି ଏପଟେ ରହିବ, ଗାଡ଼ି ଫାଡ଼ି କିଛି ଅସୁବିଧା ନାହିଁ। ଆମ ପିଲା ସବୁ ପେଟି ପେଟି ବୁହାଇକି ଆଣିବେ।
ବାସ୍, ରେଡ଼ି।
ଚଳିବଟି?
ହଁ।
ହଉ, ମୁଁ ସେ କଥା ତୁମେ ଟିକେ ଜଣାଅ ଆମକୁ, କେତେବେଳକୁ ଜଣାଇବ, ତାପରେ ଯାହା ହେବ ଆଉ।
ହଁ, ହଉ।
ଆଉ କେଉଁ ପାର୍ଟି ଅଛି 12-13 ହଜାରରେ କଲ୍ କଲା ଭଳିଆ?
ସେମିତି କେହି ଯିବେନି।
ଆଉ?
ସେମିତି କେହି ନାହାନ୍ତି।
ଆଉ ସେଇଭଳିଆ ପାର୍ଟି ଗୋଟା ବୁଝୁନା, ଆମର ବେଶୀ ପଇସା ନାହିଁ ମା।
ସେମିତି ହେଲେ ଆଉ କାହାକୁ ଦେଖ।
ଆଉ ତମେ ଟିକେ ବୁଝିଦେଲେ ହବନି? ଆଉ କାହାକୁ ଆମେ ପୁଣି କଷ୍ଟ କରିକି ଇଏ ଖୋଜିବୁ? ଆମେ ସାଉଣ୍ଡ ଲାଇଟ୍ ଦେଇଦେବୁ। ଆମ ଗାଁରେ ସାଉଣ୍ଡ ଲାଇଟ୍ ସେଟା ମେଳାରେ ଲଗାଉଛି, ସଂକୀର୍ତ୍ତନ କରୁଛି, ତାରି ସାଉଣ୍ଡ ଲାଇଟ୍ ଲଗେଇଦେବୁ।
ହୁଁ ହୁଁ
ହବନି?
ବଢିଆ ହବ ସତେ।
ଆଁ?
ଭଲ ହବ ନା?
ଆଉ
ଟଙ୍କା କାଇଁ 8-9 ହଜାର ଟଙ୍କା ସାଉଣ୍ଡ ଯିବ ବେକାରୀ।
ଆଉ ବକ୍ସ କେତେଟା ଲାଗିବ? ଯୋଡ଼ାଏ ଖଣ୍ଡେ ଲଗେଇଲେ ଚଳିବ?
ଏ ଗୋଟାଏ ଲାଗିଲେ କାଫି, ମନିଟର ଗୋଟେ।
ଆଉ ଇଏ ଫୋନ୍ କେତେଟା କ'ଣ ଦରକାର କହୁନ, ଆମେ ଆଣିବୁ ଭାରି ଏଇନା ଯାଇକି ସବୁ ଆଣିକି ପଳେଇ ଆସନ୍ତୁ।
ଏ ବିନା ଫୋନରେ ହେଇଯିବ।
ଆଉ ବିନା ଫୋନ୍ରେ ଭାଇ ତମେ ମଜା ମାନେ ତମକୁ ମଜା ଲାଗୁଛି ଆଉ।
ମଜା କଣ, ମୁଁ ସିରିୟସଲି କହୁଛି।
ଆଉ ତମେ ତ ଗୋଟା ଧରିବ ପୁରା, ଦବନି କାହାକୁ, ତମେ ଏକୁଟିଆ ଧରିବ।
ଆଉ ତା ଦେହରେ ବା ମୁଁ ଟିକେ ଦେଖେଇଦେବିନି, ଜୋରେ ଟିକେ ସେପଟେ ସାଉଣ୍ଡ ଦେଲେ ଶୁଖାଇଯିବନି।
ଓହୋ, ତମେ ତାହେଲେ ମଜା କରୁଛ। ଆଉ ଆମେ ଗୋଟେ ସିରିୟସ୍ କଥା କହିଲା ବେଳକୁ ତମେ ମଜା କରୁଛ। ଯୋଡ଼ାଏ ଫୋନ୍ ଅଛି, ଗୋଟେ ଷ୍ଟେଜରେ ବନ୍ଧା ହେବ, ଗୋଟେ ତମକୁ ଦିଆହେବ।
ବାସ୍, ବାୟ କର।
ବାୟକ ମାନେ କୋଉଟା କହିଲ?
କୋଉଟା ମାନେ?
ବାୟକ ଯୋଉ କହୁଛ କ'ଣ କହୁନା ସେଇଟା?
ବାୟକ ଅର୍ଥ?
ନା, ବାୟକ କିଏ ମାନେ ଯୋଉ କହୁଛ ବାୟକ କାହାକୁ ଯିଏ କହିବି କ'ଣ?
ବାୟକ ବାଜା ବାଲା କୁହାଯାଏ କାହାକୁ?
ଓହୋ, ବାଜା ବାଲା। ଆଉ ସେ ସେମିତି ବାଡ଼େଇବେନି?
ହୁଁ।
ସେମିତି ବାଡ଼େଇବେନି?
ହଁ।
ହ୍ୟାଲୋ।
ହଁ, କହୁନ।
ଆଉ ତମ ସୀତା ଝିଅ ପିଲା ନା ପୁଅ ପିଲା?
ହୁଁ।
ସୀତା ଝିଅ ପିଲା ନା ପୁଅ ପିଲା?
ପୁଅ ପିଲା।
ଆଉ ପୁଅ ପିଲା ସୀତା, ତାହେଲେ କ'ଣ ହବ? ଏପଟେ ତ ଆମର ଝିଅ ପିଲା ଖୋଜୁଛନ୍ତି। ସେ କ'ଣ ସେ ଲୁଗା ଫୁଗା ପିନ୍ଧିକି ଆସିବ ନା ଜିନ୍ ପ୍ୟାଣ୍ଟ କ'ଣ କେମିତି କ'ଣ ପିନ୍ଧିକି ଆସିବ?
Night, night. Hello, hello, night night. କିଏ କଣ ହସିଲ କାହିଁକି?
ତେମେ ଯେଉଁଭଳିଆ କଥା କହୁଛ ହସ ଲାଗିବନି? ଆ ସୀତା କୋଉ କାଳେ ନାଇଟି ଫାଇଟି ପିନ୍ଧିବ।
ନା, ତମେ ଜାଣିନ, ପଡ଼ିଯିବ ସୀତା।
ହଁ, ହଉ, ଆଉ ତ ନାଇଟି ଆମେ ଆଣିବୁରି।
ହଁ, ଚଳିବ, ଆହୁରି ଭଲ।
ସିଏ କେତେ ବଡ଼ ଲୋକ ହବ ସେ କହୁନା, ଆମେ ଆଣିବୁ ନହେଲେ ନା ଧଳା ଲୁଗା ନହେଲେ ବୁଲେଇଦେବା।
ହଁ, ହବ।
ହାଁ?
ହବ, ହବ।
ହବ ଟି?
ହଁ।
ହଁ, ହଉ। ଆଉ ତମେ ତାଳପଡ଼ା କାହାକୁ ନମ୍ବର ଦେଇଥିଲ?
ହୁଁ।
ତାଳପଡ଼ା କାହାକୁ ନମ୍ବର ଦେଇଥିଲ?
ସେଟା ଚିହ୍ନା ଭାଇଙ୍କି ଦେଇଥିଲି।
କାହାକୁ ନା?
ଆଁ? ମଣିଷ ଚିହ୍ନିବାରେ ମୋର ଇଏ ଅଛି।
ଆଉ ତମ ସହିତ ଫ୍ରାଙ୍କ ଚାଲିଥିଲା ହେଲା।
ହୁଁ।
ଏଇଟା ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ।
କଣ କହୁଛ?
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁକରି ଚ୍ୟାନେଲକୁ like, comment, share and subscribe କରିବେ। ପୁଣି ଗୋଟେ ମଜାଦାର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆପଣମାନେ ଆମର ପ୍ରୋଗ୍ରାମର ଭିଡ଼ିଓ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, take care, bye bye.